ଫ୍ରେଣ୍ଡସ୍, କିଛି ଗୋଟେ ଖାସ୍ ଦିନ ହେଲା, ପର୍ବପର୍ବାଣୀ ହେଲା, ଫେଷ୍ଟିଭାଲ ହେଲା ବା କିଛି ଅକେଜନ୍ ଯଦି ଅଛି, ଆମେ ସମସ୍ତେ ଚାହିଁଥାନ୍ତି କିପରି ଆମେ ସୁନ୍ଦର ଦେଖାଯିବା। ସେଥିପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥାନ୍ତି। ପାର୍ଲର ଯାଇ କେଉଁମାନେ ଫେସିଆଲ କରିଥାନ୍ତି, କେଉଁମାନେ ବିଭିନ୍ନ ପ୍ରକାର ଦାମୀ ଦାମୀ ପ୍ରଡକ୍ଟ ୟୁଜ୍ କରି ମେକଅପ୍ ହୋଇଥାନ୍ତି। କିନ୍ତୁ ଯେତେ ମେକଅପ୍ ହେଲେ କ'ଣ ହେବ, ଯଦି ଭିତରୁ ଆପଣଙ୍କ ସ୍କିନ୍ ଗ୍ଲୋ ନ କରୁଥିବ, ଉପରେ ଯେତେ ଆପଣ ମେକଅପ୍ ନେଲେ ବି ସୁନ୍ଦର ଦେଖାଯିବନି। ଠିକ୍ କହିଲି ନା? ତ ଆଜି ଯେଉଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ନେଇ ଆସିଛି। ଆଉ ଦେଖନ୍ତୁ, ବହୁତ ସମୟରେ ଏପରି ହେଇଥାଏ, ଟାଇମ୍ ନଥାଏ ଫେସିଆଲ କରିବା ପାଇଁ, ପାର୍ଲର ଯିବା ପାଇଁ, କିପରି ସେତେବେଳେ କ'ଣ କରାଯିବ? ତ ବହୁତ ଲୋକଙ୍କ ପାଖରେ ଟାଇମ୍ ନାହିଁ, ବହୁତ ଲୋକଙ୍କର ପଇସାର ବି ମାନେ କମ ଅସୁବିଧା ଥାଏ। ତ ଆଜି ମୁଁ ଯେଉଁ ରେମେଡ଼ିଟା ଦେଖେଇବି, ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ ଫେସିଆଲ ଠୁ 100 ଗୁଣା ଅଧିକ ଗ୍ଲୋ କରିବ। ପାର୍ଲର ଯିବା ଦରକାର ନାହିଁ। ଘରେ କିଛି ଗୋଟେ ପର୍ବପର୍ବାଣୀ ଅଛି, ଫେଷ୍ଟିଭାଲ ଅଛି, ବାସ୍ ଥରେ ଏଇ ଫେୟାର ଲଭଲିର ଏଇ ଫେସିଆଲ କରିନିଅନ୍ତୁ। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ ଯେଉଁ ପାର୍ଲରରେ ଯେଉଁ ଫେସିଆଲ କରିଥାନ୍ତି, ତାଠୁ 10 ଗୁଣା ଅଧିକ ଗ୍ଲୋ, ଅଧିକ ସୁନ୍ଦର ଦେଖାଯିବ। ତ କିପରି କ'ଣ କରିବେ? ତ ପ୍ରଥମ ଷ୍ଟେପ୍ରେ ଆମେ କରିବା ଫେସ୍କୁ କ୍ଲିନ୍। ତ କ୍ଲିନଜର ବନେଇବା ପାଇଁ ଦେଖନ୍ତୁ, 4-5 ଚାମଚ ମୁଁ ନେଇଛି କଞ୍ଚା କ୍ଷୀର। ସେଥିରେ ଅଧ ଚାମଚ ପାଖାପାଖି ଲେମ୍ବୁ ରସ ପକାଇ ନେବେ। ଠିକ୍ ଅଛି। ତ ଯଦି ଯେଉଁମାନଙ୍କର କମ୍ପ୍ଲେନ୍ ଆସିବ ଆମ ପାଖରେ କଞ୍ଚା କ୍ଷୀର ନାହିଁ, ତ କିଛି କଥା ନାହିଁ, ଆପଣ ଏହା ବଦଳରେ ଗୋଲାପ ଜଳର ୟୁଜ୍ କରିପାରିବେ ବା ଫେସ୍କୁ ଭଲସେ ଧୋଇ ନେବେ। କିନ୍ତୁ କଞ୍ଚା କ୍ଷୀର ଯଦି ଅଛି, ବେଷ୍ଟ ହେବ। ତ ଦେଖ, ଲେମ୍ବୁ ରସ ପକାଇଲା ମାତ୍ର ଦେଖିବେ ଏହା ଗୋଟେ ବହଳିଆ ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଏଇଥିରେ ଯେଉଁ ବହଳିଆ ବହଳିଆ ଯେଉଁ ଲେମ୍ବୁ ରସ ଆଉ ଯେଉଁ ମିଲ୍କ ମିଶିଲା, କ୍ଷୀର ମିଶିଲା,
କ୍ଷୀରର ଲାକ୍ଟିକ୍ ଏସିଡ୍ ଆଉ ଲେମ୍ବୁର ସାଇଟ୍ରିକ୍ ଏସିଡ୍ ଯେଉଁ ମିଶି ଆପଣଙ୍କ ସ୍କିନ୍ ପୁରା କମାଲ ହିଁ କରିଦେବ।
ତ ଏବେ ଏଥିରେ ଗୋଟେ କଟନ ପ୍ୟାଡ୍କୁ ବୁଡ଼େଇବେ। ଯଦି କଟନ ପ୍ୟାଡ୍ ନଥିବ, ତ ତୁଳାର ବି ୟୁଜ୍ କରିପାରିବେ। ଯଦି ବି ତୁଳା ନାହିଁ, ତ ହାତରେ ବି ନେଇ ଭଲସେ ଫେସ୍ରେ ଲଗେଇକି ମସାଜ କରିପାରିବେ। ହବ ପୁରା ବଢ଼ିଆ। ଦେଖିବେ ସଙ୍ଗେ ସଙ୍ଗେ ଫେସ୍ରେ କେତେ ମାନେ ଗ୍ଲୋ ବି ଆସିଯିବ। କ୍ଷୀର ଏକ ନ୍ୟାଚୁରାଲ କ୍ଲିନଜର ଅଟେ। ଫେସ୍କୁ କ୍ଲିନ୍ କରିବା ସହିତ ଫେସ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଓ ସାଇନ୍ ବି ପ୍ରୋଭାଇଡ଼ କରିଥାଏ କ୍ଷୀର। ତ ଏହିପରି ଭଲସେ ପୁରା ଫେସ୍କୁ ଏଥିରେ କ୍ଲିନ୍ କରିନେବେ, ପୋଛି ନେବେ। ଯଦି କଟନ୍ ପ୍ୟାଡ଼୍ ନାହିଁ, ତ ତୁଳା ସାହାଯ୍ୟରେ ବି କରିପାରିବେ। ଏହିପରି ଭଲସେ ଦେଖନ୍ତୁ, ପୋଛି ନେବେ ପୁରା ଫେସ୍ରେ। ବେକକୁ ବି ସଫା କରିନେବେ, କାରଣ ବେକ ଆଉ ମୁହଁ ଯେତେ ଭଲ ଦେଖାହେବ, ଦୁଇଟାଙ୍କ ସମାନ ଦେଖାହେଲେ ଭଲ ଦେଖାଯାଇଥାଏ। ତ ଭଲସେ ଦେଖନ୍ତୁ, ଏହିପରି ପୁରା ଆଖି ତଳ, ଏ ତଳ ଆଖି ତଳ ଯଦି କଳା ଥିବ, ତାହା ବି ଦୂର ହେଇଯିବ। ମାନେ ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ, ରିଙ୍କଲ୍ସ ଫ୍ରି ରହିବ। ଆଉ ଏଥିରେ ଥିବା ଲାକ୍ଟିକ୍ ଏସିଡ୍ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ। ଆଉ କ୍ଷୀର ତ ଏପରି ଏକ କ୍ଲିନଜର ଅଟେ, ପୁରା ଭିତରକୁ ଯାଇକି ଡିପ୍ଲି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବ। ଥରେ ଆପଣ ନିହାତି ଏହିପରି ଫେସ୍କୁ କ୍ଲିନ୍ କରିକି କ୍ଷୀରରେ ଦେଖନ୍ତୁ ନା, ଆଉ ତାପରେ ଏହାର ଯେଉଁ ଚମତ୍କାରିତା ଗୁଣ ଦେଖିବେ ନା, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଭଲସେ ଦେଖନ୍ତୁ, ଏପରି ଫେସ୍କୁ କ୍ଲିନ୍ କରିନେବେ। ଠିକ୍ ଅଛି। ତ ବେକ ସବୁଆଡ଼େ ଦେଖନ୍ତୁ, ଏପରି କ୍ଲିନ୍ କରିନେଲେ। କ୍ଲିନ୍ କରିସାରିକି ଯଦି ସମୟ ଅଛି, 5-10 ମିନିଟ୍ ପାଇଁ ଫେସ୍ରେ ତାକୁ ଲଗେଇକି ରଖିବେ ଏବଂ ତାପରେ ମୁହଁକୁ ଧୋଇ ନେବେ। ତ ମୁଁ 5-10 ମିନିଟ୍ ଲଗେଇକି ରଖୁଛି, ଟିକେ ଶୁଖିଯାଉ, ମୁଁ ଆପଣମାନଙ୍କୁ ଫେସ୍କୁ ଧୋଇକି ଦେଖାଉଛି। ଆପଣମାନେ ଦେଖିବେ, ଫେସ୍ ପ୍ରଥମତଃ ଦେଖିଲେ ଲଗେଇଲା ବେଳେ କିପରି ଦେଖାଯାଉଥିଲା, ଆଉ ଯେତେବେଳେ ମୁଁ ଆକୁ ଧୋଇକି ଦେଖେଇବି, ଦେଖିବେ ସଙ୍ଗେ ସଙ୍ଗେ ଫେସ୍ କ୍ଲିନ୍ ତ ହେବା ସହିତ ଫେସ୍ କେତେ ସୁନ୍ଦର ସଫ୍ଟ ଆଣ୍ଡ ସାଇନ୍ କରିବ। ଆଉ ଯେଉଁମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଧରାଯାଉ ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତ ଚିନ୍ତା କରିବେନି, ଆପଣ ଗୋଲାପ ଜଳରେ ବି ଫେସ୍କୁ ଧୋଇପାରିବେ ବା ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। କିନ୍ତୁ ଯଦି କଞ୍ଚା କ୍ଷୀର କରୁଛନ୍ତି, ତ ତା ଯେଉଁ ରେଜଲ୍ଟଟା ଆପଣଙ୍କୁ ଆହୁରି ବହୁତ ଭଲ ମିଳିବ। ତ ଠିକ୍ ଅଛି, ଦେଖନ୍ତୁ, ଲଗେଇଦେଲି। ତ 10 ମିନିଟ୍ ପାଇଁ ରଖୁଛି ଏବଂ ତାପରେ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି ଆଉ ଫେସ୍ରେ ଏହା ଶୁଖିଯାଇଛି। ତ ଟିକେ ଓଦା ହାତ ହେଇଯିବ, ପାଣି ହାତ ହେଇଯିବ, ଧୀରେ ଧୀରେ ତାକୁ ମସାଜ କରିଦେବେ। ଏହିପରି ମସାଜ କରିକି ମୁହଁକୁ ଧୋଇ ନେବା ଆଉ ସଙ୍ଗେ ସଙ୍ଗେ ଦେଖିବେ ମୁହଁରେ ଚମକ। ଠିକ୍ ଅଛି। ତ ପୁରା ଏତେ କ୍ଲିନ୍ ହେଇଯିବ ଫେସ୍, ଆପଣ ହାତ ମାରିଲେ ପୁରା ଚିକଣ ଲାଗିବ ଆପଣଙ୍କ ଫେସ୍, ପୁରା ମୁହଁ ପୁରା ଚିକଣ ଲାଗିବ। ଏତେ ବଢ଼ିଆ ସେ ପୁରା କ୍ଲିନ୍ ହେବ, ସ୍ମୁଥ୍ ବନିବ। ତ ଦେଖନ୍ତୁ, ମୁଁ ଫେସ୍କୁ ଧୋଇ ନେଇଛି ଆଉ ଆପଣ ଫେସ୍ର ଗ୍ଲୋ ଦେଖନ୍ତୁ ଆଉ ପୁରା କ୍ଲିନ୍ ଦେଖନ୍ତୁ, ଫେସ୍ କେତେ କ୍ଲିନ୍ ଲାଗୁଛି। ଭିତରୁ ଡିପ୍ଲି ପୁରା ପୁରି ଫେସ୍ କ୍ଲିନ୍ ହେଇଯାଇଛି କେବଳ ଏଇ କ୍ଷୀର ମାଧ୍ୟମରେ। ତ ଆଉ ଯେଉଁ ଏଥିରେ ଯେଉଁ ଲେମ୍ବୁ ରଖିଛନ୍ତି, ତାହା ତ ବ୍ଲିଚ୍ କାମ କରିବ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ, ନୂଆ ନିଖାର ଆଣିବ। ତ ଫେସ୍କୁ ଦେଖନ୍ତୁ, ଏପରି ଧୋଇ ନେବା ଏବଂ ଏବେ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବନେଇବା, ଯାହାକି ଆପଣଙ୍କ ସ୍କିନ୍ରେ ପୁରା ଚାନ୍ଦ ଚାନ୍ଦ ଲଗେଇଦେବ। ତ ଆଜିର ସ୍ପେଶାଲ ଫେସ୍ ପ୍ୟାକ୍ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ଚିନି। ଛୋଟ ଦାନା ଚିନି ନେବେ। ଯଦି ବେଶୀ ବଡ଼ ବଡ଼ ଦାନା ଚିନି ଅଛି, ତାକୁ ଟିକେ ଗୁଣ୍ଡ କରିଦେବେ, ଦରଦର ଖଣ୍ଡ କରିକି ୟୁଜ୍ କରିବେ। ତ ଏହିପରି ଚିନି ନେବେ। ତ ଗୋଟେ ବଡ଼ ଚାମଚ ଚିନି ଦରକାର। ଯଦି ଛୋଟ ଚାମଚ ଅଛି, ତ 2 ଚାମଚ ଚିନି ନେବେ। ଚିନିରେ ରହିଛି ଗ୍ଲାଇକୋଲିକ୍ ଏସିଡ୍। ଚିନି ଆପଣଙ୍କ ସ୍କିନ୍ରେ ଗୋଟେ ବଢ଼ିଆ ନ୍ୟାଚୁରାଲ ସ୍କ୍ରବ୍ର କାମ କରିଥାଏ, ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ, ସ୍କିନ୍କୁ କ୍ଲିନ୍ କରିବା ସହିତ ସ୍କିନ୍ରେ ନ୍ୟାଚୁରାଲି ଗ୍ଲୋ ପ୍ରୋଭାଇଡ଼ କରିଥାଏ। ତ ଦେଖନ୍ତୁ, ଏପରି ଚିନି ନେବେ। ସେକେଣ୍ଡ ଜିନିଷ ତାପରେ ଏଠି ୟୁଜ୍ କରିବା ହଳଦୀ ଗୁଣ୍ଡ। ସମସ୍ତେ ଜାଣିଛନ୍ତି, ହଳଦୀ ଗୁଣ୍ଡ ପୁରା ସମସ୍ତେ ୟୁଜ୍ କରୁଥିବେ ସ୍କିନ୍ରେ ନୂଆ ଗ୍ଲୋ, ନୂଆ ନିଖାର ଆଣିବା ପାଇଁ, ସ୍କିନ୍କୁ ଚମତ୍କାର ବନେଇବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ଆଉ ଗୋଟେ ଗୋଲ୍ଡେନ୍ ଗ୍ଲୋ ପାଇବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି, ବହୁତ ଭଲ। ଯଦି ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ବାସ୍ ଟିକେ ନାକୁରୁ ୟୁଜ୍ କରିବେ, ନାହିଁ ତ ସ୍କିନ୍ ହଳଦିଆ ଦେଖାଯିବ, ଭଲ ଦେଖାଯିବନି। ଜଷ୍ଟ ଟିକେ ୟୁଜ୍ କରିବା। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି, ଟିକେ ଅଧିକ ବି ୟୁଜ୍ କରିପାରିବେ। ତାପରେ ଆପଣ ନେବେ 8-10 ବୁନ୍ଦା ଲେମ୍ବୁ ରସ। ଲେମ୍ବୁରେ ରହିଛି ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବାର ପ୍ରପର୍ଟିଜ୍, ମାନେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ ଲେମ୍ବୁ ରସ। ଏଥିରେ ରହିଛି vitamin C and citric acid, ଯାହାକି ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିଦେବ ଆଉ ଆପଣଙ୍କ
ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ସବୁଠୁ ବେଷ୍ଟ। ଆଉ ତାପରେ ଆମ ସମସ୍ତଙ୍କର ପ୍ରିୟ ଫେୟାର ଲଭଲି କ୍ରିମ୍, ଯାହାକି ଆପଣମାନଙ୍କ ଘରେ ପ୍ରାୟ ସମସ୍ତଙ୍କ ଘରେ ଥିବ, ଏହାକୁ ସମସ୍ତେ ଲଗାଉଥିବେ। ତେଣୁକରି ଏଇଆର ଫେସ୍ ପ୍ୟାକ୍ ଲଗାଇବା ପାଇଁ ଆପଣଙ୍କୁ ମୁଁ ଜାଣିଛି କିଛି ଡରିବାର ନାହିଁ। ଆଉ ଏଇ ଯେଉଁ ଫେସ୍ ମାନେ ଫେୟାର ଲଭଲି କ୍ରିମ୍, ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହାକି ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ବ୍ଲିଚ୍ର କାମ କରିଥାଏ। ଆପଣ ଯେଉଁ ମାର୍କେଟରୁ ଯେଉଁ ଅଲଗା ଯେଉଁ ବ୍ଲିଚ୍ ୟୁଜ୍ କରିଥାନ୍ତି, ସେଥିରେ ବହୁତ ପ୍ରକାର କେମିକାଲ ରହୁଛି, କିନ୍ତୁ ଏଥିରେ ଏତେ ସାରା କେମିକାଲ୍ସ ନାହିଁ। ତେଣୁକରି ଆପଣ ଏହାକୁ ଗୋଟେ ବ୍ଲିଚ୍ ପରି ୟୁଜ୍ କରିପାରିବେ। ବ୍ଲିଚ୍ର କାମ କ'ଣ? ବ୍ଲିଚ୍ର କାମ ହେଲା ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ପ୍ରଥମ ଅପେକ୍ଷା ସ୍କିନ୍ ଆପଣଙ୍କର ଅଧିକ ଗୋରା ଦେଖାଯିବ। ଯେଉଁମାନେ ବ୍ଲିଚ୍ କରୁଥିବେ, ତ ଆପଣମାନେ ଜାଣିଥିବେ, ସଙ୍ଗେ ସଙ୍ଗେ ଟ୍ୟାନିଂକୁ କାଟିଥାଏ ଆଉ ପ୍ରଥମ ଅପେକ୍ଷା ସ୍କିନ୍ ବହୁତ ଅଧିକ ଗୋରା ଦେଖାଯାଇଥାଏ। ତ ଗୋଟେ ଚାମଚ ପାଖାପାଖି ଏଥିରେ ଫେୟାର ଲଭଲି କ୍ରିମ୍ ପକାଇ ନେବେ। ପକେଇକି ଭଲସେ ଦେଖନ୍ତୁ, ଏପରି ଗୋଳେଇ ନେବେ ଏବଂ ଗୋଳେଇକି ଆମେ ଏହାକୁ ଲଗେଇବା। ଗୋଳେଇକି ରଖିବେନି, କାରଣ ଯଦି ଗୋଳେଇକି ରଖିଦେବେ, ଚିନି ଧୀରେ ଧୀରେ ପୁରା ମିଳେଇଯିବ, ତେଣୁ ଆଉ ଭଲ କାମ କରିବେନି। ଗୋଳେଇକି ରଖିବେନି, ଜଷ୍ଟ ଗୋଳେଇବେ ଆଉ ଆମେ ଏହାକୁ ୟୁଜ୍
1ରୁ 2 ମିନିଟ୍ ପାଇଁ ଧୀରେ ଧୀରେ ମସାଜ କରିବାକୁ ପଡ଼ିବ। ମସାଜ କରିବା ଦ୍ୱାରା ଡେଡ୍ ସ୍କିନ୍ ଆପଣଙ୍କର ବାହାରିଯିବ, ଉପରୁ ଯେଉଁ ମୃତ କୋଶିକା ଥିବ ବାହାରିଯିବ ଆଉ ସ୍କିନ୍ ନ୍ୟାଚୁରାଲ ଭାବେ ଗ୍ଲୋ କରିବ। ଆଉ ଯାହା ମୁଁ ଆପଣମାନଙ୍କୁ କହିଲି, ଏଥିରେ ଆମେ ଫେୟାର ଲଭଲି ନେଇଛନ୍ତି, ଏଥିରେ ଆମେ ଲେମ୍ବୁ ରସ ନେଇଛନ୍ତି, ଏଥିରେ ନେଇଛନ୍ତି ଆମେ ଚିନି, ଯେଉଁଥିରେ କି ଗ୍ଲାଇକୋଲିକ୍ ଏସିଡ୍ ରହିଛି, ଲେମ୍ବୁରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍। ଏତେ ସୁନ୍ଦର କାମ କରିବ, ସ୍କିନ୍ରେ ପୁରା ନ୍ୟାଚୁରାଲି ଗ୍ଲୋ ଆଣିବ, ସ୍କିନ୍କୁ ଏତେ ସାଇନ୍ ପ୍ରୋଭାଇଡ଼ କରିବ, ଏତେ ସୁନ୍ଦର ଦେଖାଯିବ। ଯେଉଁ ମାର୍କେଟରେ ଆପଣ ବ୍ଲିଚ୍ ୟୁଜ୍ କରିଥାନ୍ତି, ଯେଉଁଥିରେ କି କେମିକାଲ ଭରି ଭରି ରହୁଛି, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଡ୍ୟାମେଜ୍ କରିବ ଆଉ ଖରାପ କରିବ। କିନ୍ତୁ ନ୍ୟାଚୁରାଲି ଉପାୟରେ ଯଦି ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିପାରିବେ, ବ୍ଲିଚ୍ କରିପାରିବେ, ତ ତାଠୁ ଭଲ ଆଉ କ'ଣ ହେଇପାରେ? ସବୁବେଳେ କେମିକାଲ ଜିନିଷଠୁ ଦୂରେଇ ରୁହନ୍ତୁ, ଘରୋଇ ଜିନିଷ, ହର୍ବାଲ ଜିନିଷ ୟୁଜ୍ କରନ୍ତୁ, ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ କିଛି ଖରାପ ହେବନି। ଆପଣ ସିନା ମାର୍କେଟର ବାହାରର କେମିକାଲ ଜିନିଷ ୟୁଜ୍ କରିକି ସଙ୍ଗେ ସଙ୍ଗେ ରେଜଲ୍ଟ ପାଇଯିବେ, କିନ୍ତୁ ତାହା ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ପୁରା ଖରାପ କରିଦେବ, ଡ୍ୟାମେଜ୍ କରିଦେବ। ଏହାକୁ ଲଗାତାର ଯଦି ମାର୍କେଟରେ ଆପଣ ଯେଉଁ କେମିକାଲ ଜିନିଷକୁ ୟୁଜ୍ କରିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ ଏତେ ଖରାପ ହେବ, ଯେତେବେଳେ ଆପଣ ଚାହିଁବେ ସ୍କିନ୍କୁ ରିପେୟାର କରିବାକୁ, ଆପଣଙ୍କୁ ବହୁତ ହଇରାଣ, ମାନେ ଅସୁବିଧା ହେବନି, ସ୍କିନ୍ ପୁରା ଡ୍ୟାମେଜ୍ ହେଇଯିବ, ଦାଗ ଧବା ଆସିଯିବ, କଳା ପଡ଼ିଯିବ, ଏତେ ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ। କିନ୍ତୁ ନ୍ୟାଚୁରାଲ ଉପାୟରେ ଆପଣ ଯେତେବେଳେ ସ୍କିନ୍ର କେୟାର ନେବେ, ବହୁତ ସୁନ୍ଦର ଆପଣଙ୍କର ସ୍କିନ୍ ରହିବ। କିନ୍ତୁ ସ୍କିନ୍କୁ ମଝିରେ ମଝିରେ କେୟାର ନେବା ନିହାତି ଦରକାର। ଯଦି ଆପଣ ଆପଣଙ୍କ ସ୍କିନ୍ରେ କିଛି ନ ଲଗାଇବେ, କେୟାର ନ ନେବେ, ତ ସ୍କିନ୍ କିପରି ଭଲ ରହିବ? ତେଣୁକରି ସ୍କିନ୍ର ସବୁବେଳେ କେୟାର ନିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ହେଲ୍ଦି ଫୁଡ୍ ଡାଏଟ୍ ନିଅନ୍ତୁ। ବାହାରକୁ ଯେତେବେଳେ ଖରା ଯାଉଛନ୍ତି, ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ମଝିରେ ମଝିରେ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ, ଏହିପରି ନ୍ୟାଚୁରାଲ୍ ବ୍ଲିଚ୍ ୟୁଜ୍ କରନ୍ତୁ, ଯାହାଫଳରେ ସ୍କିନ୍ର କିଛି ବି ଆପଣଙ୍କର ପ୍ରୋବ୍ଲେମ୍ସ ଥିବ, ତାହା ଧୀରେ ଧୀରେ ଦୂର ହେଇଯିବ। ତ ଦେଖନ୍ତୁ, ଏପରି ଲଗେଇଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ବା 2 ମିନିଟ୍, ବେଶୀ କରିବେନି, 1-2 ମିନିଟ୍ ପାଇଁ ଏପରି ଭଲସେ ଟିକେ ମସାଜ କରିଦେବେ ଏବଂ ମସାଜ କରିକି ଆମେ ଏହାକୁ ଫେସ୍ରେ 5 ମିନିଟ୍ ବା 10 ମିନିଟ୍ ପାଇଁ ରଖିଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଠିକ୍ ଅଛି? ତ ଦେଖନ୍ତୁ, ଏପରି ଭଲସେ ମସାଜ କରିଦେବେ। ଏଠି ହେଇଗଲା। ତ ଉପରେ ମଥା ସାଇଡ଼୍ରେ, ଏଇ ନାକ ପାଖାପାଖି ସାଇଡ଼୍ରେ ଏଠି ମସାଜ କରିଦେବେ। ଏଠି ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ତାହା ଦୂର ହେଇଯିବ। ଆଉ ଏପରି ଦେଖନ୍ତୁ, ଏପରି ଲଗେଇଦେବେ ଭଲସେ। ପୁରା ମୁଁ ଏଠି ମସାଜ କରିଦେଲି ଏବଂ ମସାଜ କରିଦେବି ଏବଂ ଏହାକୁ 10 ମିନିଟ୍ ପାଇଁ ରଖିବା ଏବଂ ତାପରେ ଫେସ୍କୁ ଧୋଇ ନେବା। ଆଉ ତାପରେ ଦେଖିବା ଫେସ୍ କିପରି ଦେଖାଯାଉଛି, ଆପଣ ନିଜେ ଦେଖିବେ। ଠିକ୍ ଅଛି? ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଫେସ୍ ଟିକେ ଶୁଖି ଶୁଖି ଯାଇଛି। ଆଉ ଏବେ ମୁଁ ଫେସ୍କୁ ଧୋଇକି ଆପଣଙ୍କ ସାମ୍ନାରେ ଦେଖାଉଛି ଆଉ ଆପଣ ନିଜେ ଦେଖିବେ ଆଉ ନିଜେ କମେଣ୍ଟ କରି କହିବେ ଫେସ୍ରେ ଗ୍ଲୋ ଆସିଲା କି ନାହିଁ, ପ୍ରଥମ ଅପେକ୍ଷା ଫେସ୍ ଗୋରା ଦେଖାଯାଉଛି କି ନାହିଁ। ଠିକ୍ ଅଛି? ଦେଖନ୍ତୁ, ଫେସ୍କୁ ଧୋଇ ନେବା। ଦେଖନ୍ତୁ, ଏଠି ଫେସ୍କୁ ଧୋଇକି ଭଲସେ ପୋଛି ନେଇଛି। ଆଉ ଆପଣମାନେ ଏବେ କୁହନ୍ତୁ, ଫେସ୍ ପ୍ରଥମ ଅପେକ୍ଷା ଗୋରା ଦେଖାଯାଉଛି କି ନାହିଁ, ଗ୍ଲୋ ଆସୁଛି କି ନାହିଁ? ଆଉ ଏତେ ଚିକଣ, ଏତେ ସାଇନି କରିବ, ଆପଣ ଯେତେବେଳେ ଏଇ ପ୍ୟାକ୍ ଲଗେଇକି ତାପରେ ମେକଅପ୍ ହେଇକି କୁଆଡ଼େ ବାହାରିବେ ନା, ସମସ୍ତେ ଆପଣଙ୍କୁ ପଚାରିବେ କି କ'ଣ ଲଗେଇଛନ୍ତି ବା କେଉଁଠି ଯାଇ ଆପଣ ଫେସିଆଲ୍ କରିକି ଏବେ ଆସିଛନ୍ତି। କିଛି ପାର୍ଟି ଫଙ୍କସନ୍ ଅଛି, କିଛି ସ୍ପେଶାଲ୍ ଅକେଜନ୍ ଅଛି, କିଛି ପର୍ବପର୍ବାଣୀ ଅଛି, ଯଦି ଆପଣ ଏହାକୁ ଲଗେଇବେ ଆଉ ତାପରେ ମେକଅପ୍ ହେବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସିବ। ଆପଣଙ୍କ ଫେସ୍ ପ୍ରଥମ ଅପେକ୍ଷା କେତେ ସାଇନି କରିବ, କେତେ ଚମକିବ, କେତେ ସୁନ୍ଦର ଦେଖାଯିବ। ଆପଣ ଚାହିଁବେ ତ ଏହାକୁ 15 ଦିନରେ ଥରେ, ମାସରେ ଥରେ ଦୁଇଥର ବି ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଥିବା ଦାଗ ଧବା ଧୀରେ ଧୀରେ ଦୂର ହେବ, ନ୍ୟାଚୁରାଲ୍ ଭାବେ ସ୍କିନ୍ ଗ୍ଲୋ କରିବ। ଆଉ ଯଦି ମୁହଁରେ ଛୋଟ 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 ସବୁ ଚୁଟି ରହିଯାଇଥାଏ, ଜଣ ଜଣଙ୍କର ଥାଏ, ତାହା ବି ଧୀରେ ଧୀରେ ଦୂର ହେବା ଷ୍ଟାର୍ଟ ହେଇଯିବ ଆଉ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ମେନଲି ଏଇ ଫେସ୍ ପ୍ୟାକ୍ଟା ଆପଣଙ୍କୁ ଯଦି କିଛି ପାର୍ଟି ଫଙ୍କସନ୍ ଅଛି, କିଛି ସ୍ପେଶାଲ୍ ଅକେଜନ୍ ଅଛି, ଆପଣଙ୍କୁ ସୁନ୍ଦର ଦେଖାଯିବାର ଅଛି, ଫେସିଆଲ୍ ଦରକାର ନାହିଁ, ଆପଣ ଏହାକୁ ଲଗାନ୍ତୁ ଆଉ ତାପରେ ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ସାଇନ୍ କରୁଛି, ଏତେ ସୁନ୍ଦର ଚମକ। ଦେଖିଲେ, ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍ ଦେଖେଇଲି ଆଉ ଏତେ ବଢ଼ିଆ। ଆଉ ଦେଖନ୍ତୁ, ଏପରି ଫେସ୍ ଯେତେ କ୍ଲିନ୍ ହେଇଯିବ, ପୁରା ସୁନ୍ଦର ଦେଖାଯିବ, ପୁରା ସାଇନ୍ ଦେଖାଯିବ, ପୁରା ସାଇନ୍ ଦେଖନ୍ତୁ ଲାଗୁଛି, ପୁରା ଚିକଣ ଲାଗୁଛି। ତାପରେ ଆପଣ ଯାହା ବି ମେକଅପ୍ ନେବେ ନା, ତ ବଢ଼ିଆ ଦେଖାଯିବ। ତ ଆପଣମାନେ ବି ଏହିପରି ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ ବା ଫେଷ୍ଟିଭାଲ୍ ପୂର୍ବରୁ ଆପଣ ଏହାକୁ ଲଗାନ୍ତୁ। ପର୍ବପର୍ବାଣି ଯଦି ଅଛି, ଏହାକୁ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କୁ କେତେ ଭରି ଭରି ପ୍ରଶଂସା ମିଳୁଛି, କେତେ କମ୍ପ୍ଲିମେଣ୍ଟ ମିଳୁଛି, କେତେ ବଢ଼ିଆ ଦେଖାଯିବେ ଆପଣ। ତ ଆଜିର ଏଇ ଫେସ୍ ପ୍ୟାକ୍ ନିହାତି ଆପଣ ଥରେ ଟ୍ରାଏ କରିବେ ଆଉ ୟୁଜ୍ କଲା ପରେ କିପରି ଲାଗିଲା କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଯଦି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ଆଉ ଛୋଟ ଛୋଟ ଟିପ୍ସ ସେଠି ମୁଁ ବହୁତ ସାରା ମାନେ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ତ ସେ ଆଇଡି ତୁମ ସାଙ୍ଗ ନାଁରେ ଯାଇକି ଫଲୋ କରିନିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। କେଉଁ ଜାଗାରୁ ଆପଣ କମେଣ୍ଟ ଦେଖୁଛନ୍ତି ମୋର ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ଆପଣଙ୍କ ନାଁ ସହିତ ଜାଗା ନାଁ ବି ଲେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଜାଣିପାରିବି, thank you କହିପାରିବି। ଆପଣ ମୋତେ ଜାଣିଛନ୍ତି ତ, ମୁଁ ତ ଆପଣଙ୍କୁ ଜାଣିନି। ତ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜାଣିପାରିବି, ତ ବହୁତ ବଢ଼ିଆ ଲାଗିବ ନା? ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।